ଆଉ ଆଜିର ଏଇ ଯେଉଁ ସମାଗମ ରହିଛି, ତାର ମୂଳ ପଏଣ୍ଟ ହିଁ ସେଇଟା ଯେ ରିଜନାଲ ସିନେମା ଆଉ ରିଜନାଲ ସିନେମା ହେଇକି ରହିନାହିଁ। ଆଜି ଖାସ କରିକି ସାଉଥ ଇଣ୍ଡଷ୍ଟ୍ରି ବି ବହୁତ ଜଣ ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବି ବହୁତ ଜଣ ଆସୁଛନ୍ତି। ତେଣୁ ଡିଫରେଣ୍ଟ ରିଜନାଲ ଇଣ୍ଡଷ୍ଟ୍ରିର ଯେତେବେଳେ କ୍ରିଏଟିଭ ଲୋକମାନେ ଏକାଠି ହେବେ, I M sure କି କିଛି ନା କିଛି ଦ୍ୱାର ଖୋଲିବ। ଆଉ ତା ସହିତ ଆମେ ହୁଏତ ବାହାରୁ ଦେଖୁଛେ ଯେ ସାଉଥ ଇଣ୍ଡଷ୍ଟ୍ରି ଏତେ ଚକାଚକ ଆଉ ଏତେ ସେଠି ଫିଲ୍ମ ଚାଲୁଛି, and you never know କି what struggle they are going through. So maybe ଆଜିର discussion will also get to know କି ତାଙ୍କର ଷ୍ଟ୍ରଗଲ୍ କ'ଣ। ବେଙ୍ଗଲୀ ସିନେମା ଅନଡାଉଟେଡଲି ଆଜି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ବହୁତ ନାଁ କମେଇଛି, but again they also have their challenges. ତ ସେଗୁଡ଼ାକ ବି we will also get to know and what Odia industry is also facing in general. ଯେମିତିକି ସବ୍ୟସାଚୀ ବଢ଼ିଆ ଭାବେ କହୁଥିଲେ କି ଦେର୍ ୱାଜ୍ ଅ ପଏଣ୍ଟ ଯେତେବେଳେ ସିନେମା ଯାହା ବି ହେଲେ ଚାଲୁଥିଲା, ଗୋଟେ ପଏଣ୍ଟ, ଗୋଟେ ସମୟ ଥିଲା। ଏବେ ଯଦି ସେ ପଏଣ୍ଟଟି ନାହିଁ, ଗୋଟେ ଦୃଷ୍ଟିରୁ ଭଲ ଯେ ଆମେମାନେ ବି ଫିଲ୍ଟର୍ଡ ହେଇକି ସିନେମା କରିପାରିବୁ। ଆକ୍ଟର୍ସ କୁହନ୍ତୁ କି ସ୍କ୍ରିପ୍ଟ ରାଇଟର କୁହନ୍ତୁ କି ଷ୍ଟୋରି ମେକର୍ସ କୁହନ୍ତୁ, ଆମେ ଅଡିଏନ୍ସଙ୍କ ମନକୁ ଚାହିଁକି ସିନେମା ଆହୁରି ହେଇପାରିବ। ତା ସହିତ will also get to କି ଅଦର ଇଣ୍ଡଷ୍ଟ୍ରିଜ୍ ମାନେ କ'ଣ କରୁଛନ୍ତି। Maybe not exactly we will follow what they are doing, but ତାଙ୍କ ଚ୍ୟାଲେଞ୍ଜେସ୍ ଆଣ୍ଡ ତାଙ୍କ ଷ୍ଟ୍ରଗଲକୁ ଜାଣିଲା ପରେ ମେ ବି ଆମ ପାଇଁ things will be little easy. So
ସମସ୍ୟା ଅନେକ ରହିଛି, ସମାଧାନର ବାଟ ଏଇଠୁ।
ସମସ୍ୟା ଅନେକ ରହିଛି। ଏଇଟା ଗୋଟେ ଇଣ୍ଡଷ୍ଟ୍ରି, ଯେମିତି କହିଲେ ଆମର ଯେମିତି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଅଛି, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ବି ଗୋଟେ ଇଣ୍ଡଷ୍ଟ୍ରି। ସବୁବେଳେ ସମସ୍ୟା ରହିବ, ସବୁବେଳେ ତାର ସମାଧାନ ବି ଖୋଜା ଚାଲିବ। ତ ଏମିତି ଗୋଟେ ସମାଧାନର ଖୋଜା ଗୋଟେ।
ଏ ମଞ୍ଚରୁ ଗୋଟେ ମେସେଜ ଯିବ, ଗର୍ବରେ ଆମେ କହିବା ଓଡ଼ିଆ ବୋଲି।
ଅଫକୋର୍ସ, ମାନେ ଗୋଟେ ଭଲ କଥା ହେଉଛି ଯେ ଓଡ଼ିଆ ସିନେମାକୁ ଆଉ ରିଜନାଲ ସିନେମା ଭାବରେ କନସିଡର ବି କରାଯାଏନି। ଆଗରୁ ମଧ୍ୟ ଅନେକ ଗୁଡ଼ିଏ ସିନେମା ନ୍ୟାସନାଲ ଆୱାର୍ଡ ପାଇଛି ବା ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଅଛି। ଆଉ ଏବେକା ଦିନରେ OTT platform ଆସିଲା ପରେ ଯେଉଁ ଓଡ଼ିଆମାନେ ବାହାରେ ରହୁଛନ୍ତି, ସେମାନେ ଦେଖିପାରୁଛନ୍ତି, ସୁଯୋଗ ପାଉଛନ୍ତି। ଆଗରୁ ସେ ସୁଯୋଗଟା ବି ନଥିଲା। So things are changing and things are changing for the good. So ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। So hopefully something better is happening.